ନିଜ ବଡ଼ ପୁଅର ଅକାଳ ମୃତ୍ୟୁରେ ଦୁଃଖ ସହି ନପାରି ଭାଙ୍ଗି ପଡ଼ିଥିଲେ ବାପା। ଆଉ ପୁଅର ଦଶାହ କାମ ସରିନଥିବା ବେଳେ ଆଖି ବୁଜି ଦେଇଛନ୍ତି ବାପା। ମାତ୍ର କିଛି ଦିନ ବ୍ୟବଧାନରେ ପୁଅ ଏବଂ ବାପାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ସମେତ ଅଞ୍ଚଳରେ ଅତି ଦୁଃଖର ଛାୟା ଖେଳିଯାଇଛି। ଏପରି ହୃଦୟ ବିଦାରକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ।
ଗୋଟେ ପରିବାରରେ ଦୁଇ ଦୁଇ ଜଣ ଖରାପ ହେଇଛନ୍ତି ଆଜ୍ଞା, ସେଟା ଆମ ଅଞ୍ଚଳର ଲାଗି ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି। ତ ତା ବଡ଼ ପୁଅ ଅଶୋକ ବାଗ ଯିଏ, ସିଏ ହେଉଛନ୍ତି ଯୁବନେତା କଂଗ୍ରେସ, ଆଉ ସିଏ ସମାଜସେବୀ ମଧ୍ୟ ଥିଲେ। ତ ଗରିବ ଦୁଃଖୀର ସାଥୀ ଥିଲେ। କିଏ ଭତ୍ତା ନାଇଁ ପାଉଥିଲା, ବାର୍ଦ୍ଧକ୍ୟ ଭତ୍ତା, ତାକୁ ଭତ୍ତାରେ କରିଦେଉଥିଲେ। କିଏ PDS ନାଇଁ ପାଉଥିଲା, PDSର ସାହାଯ୍ୟ କରିଦେଉଥିଲେ। କିଏ ଘର ନାଇଁ ପାଉଥିଲା, ଘରର ବି ସାହାଯ୍ୟ ସେ କରିଦେଉଥିଲେ। ସେ ଗରିବ ଦୁଃଖୀର ସାଥୀ ଥିଲେ। ଆଉ ତାଙ୍କ ବାପା ଯିଏ, ସେ ମଧ୍ୟ ସମାଜସେବୀରେ ଥିଲେ। ସେ ଆମ ବଡ଼ମାଳ ଅଞ୍ଚଳବାସୀଙ୍କ ପ୍ରତି ଗୋଟେ ବହୁତ ମୂଲ୍ୟବାନ ଜିନିଷକୁ ସେ ହରେଇ ବସି, ଆମେମାନେ ସବୁ ହରେଇ ବସିଛୁ।
ତେବେ ବଡ଼ମାଳ ଗ୍ରାମର ଠାକୁର ବାଘଙ୍କ ବଡ଼ ପୁଅ ଅଶୋକ ବାଘ କର୍କଟ ରୋଗରେ ପୀଡ଼ିତ ଥିବା କାରଣରୁ ଗତ 8 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପୁଅର ଏପରି ଅକାଳ ମୃତ୍ୟୁ ପରେ ବାପା ଠାକୁର ବାଘ ଗଭୀର ମାନସିକ ଆଘାତରେ ଭାଙ୍ଗି ପଡ଼ିଥିଲେ। ବାର୍ଦ୍ଧକ୍ୟ ଓ ପୁଅ ବିୟୋଗର ଦୁଃଖ ତାଙ୍କୁ ଅତ୍ୟନ୍ତ ଦୁର୍ବଳ କରିଦେଇଥିଲା, ଯେଉଁଥିପାଇଁ ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଚିକିତ୍ସାଳୟକୁ ନେଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ଯାହାକି ପୁଅର ଦଶାହ କାମ ସରିନଥିବା ବେଳେ ବାପାଙ୍କ ମୃତ୍ୟୁ ଘଟିବାରୁ ବଡ଼ମାଳ ସମେତ ସମଗ୍ର ରେଢ଼ାଖୋଲ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ବଡ଼ମାଲ ଗ୍ରାମ୍ୟ କମିଟିର ବର୍ତ୍ତମାନ ସଭାପତି ହେଲା। ଆଉ ଦୁଇ ପରିବାର ଯେନ୍, ଗୋଟେ ପରିବାର ଦୁଇ ଜଣ ଯେନ୍ ଖରାପ ହେଇଗଲେ, ସେଟା ମାନେ ସମସ୍ତେ ମାନେ ଗୋଟେ ଗୋଟେ ବିଶିଷ୍ଟ ବ୍ୟକ୍ତି ଥିଲେ। କାରଣ ପୁଅଟା ଯେନ୍ ଥିଲା, ଆମର ବଡ଼ମାଲ କଲେଜରେ ବି କାର୍ଯ୍ୟରତ କର୍ମଚାରୀ ବି ଥିଲା, ଆଉ ସେ ତ ବିଭିନ୍ନ ବିଭିନ୍ନ ପଦପଦବୀରେ ଥିଲା। ବର୍ତ୍ତମାନ ତକ ମୋର ଜାଣିବାରେ ଜୟ ଜଗନ୍ନାଥ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ ବି ଥିଲେ ହେଲା। ଆଉ ବହୁତ ବହୁତ ଭଲ୍ ମେଳାପି ବ୍ୟକ୍ତି। ଆଉ ତାଙ୍କର ବାପା ବିଷୟରେ କହିବାର୍ ଲାଗି ଗଲେ, ତାଙ୍କର ବାପା ଅନେକ ଅନେକ ମାନେ ପ୍ରତିଭାର ଅଧିକାରୀ ବୋଇଲେ ଚଳେ। କାରଣ ସେ ଥିଲେ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ, ଗ୍ରାମ୍ୟ ପରିଚାଳନା କମିଟିର ବି ପ୍ରେସିଡେଣ୍ଟ ଥିଲେ, ଇଭିନ୍ ଶିବ ମନ୍ଦିର ଦଣ୍ଡ ଯେନ୍ କରସନ୍ ସେଥିରେ ବି ପ୍ରେସିଡେଣ୍ଟ ଥିଲେ ଶିବ ହେଲା। ଆଉ ସେ ଜଣେ ପୁରା ଶାନ୍ତ ସ୍ୱଭାବର ମଣିଷ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଆମର ଗାଁର, ବଡ଼ମାଲ ଗ୍ରାମର ସବୁ ଦୋକାନ ବଜାର, ସ୍କୁଲ, କଲେଜ, ଇଭିନ୍ ସବୁ ଯାକ ବନ୍ଦ ଥିଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।